ବହେନ କଇଁ, ତୋର ବଡ଼ ଦଦା ଥିବାର ତକ୍, ତୋର ବୋହୂ ଥିବାର ତକ୍ ତୋର କିଛି ଅସୁବିଧା ନାଇଁ ହୁଏ ରେ ବହେନ। ତୁଇ ସେ ଅରୁଣ କଥା ପାସରି ଦେ ବହେନ। ତୁଇ ତ ମୁଇଁ
ଏତେ ବେଲୁ ଦେଇଥିଲେ କେନ୍ତା ହେଇତି ତାକୁ?
କଠିନ ପରିଶ୍ରମ କରମି, ମେଟ୍ ବୁହିଦେମି ରେ ବହେନ, ଆଉ ତୋର ବିହା କରମି ରେ ବହେନ, ମୁଇଁ ତୋର ବିହା କରମି।
ମୁଇଁ ସେଦିନ ତମକୁ କହିଥିଲି ନା, ମୋର ଅରୁଣ ଦାଦା ଦିନେ ନା ଦିନେ ବଦଲି ଯିବା ବୋଲି। ତମେ ଠିକ କହିଥିଲ କଇଁ। ଆଜ୍ ମୁଇଁ
ବଢ଼ିଆ ହେଲା।
ମୁଇଁ ଛୋଟ ବେଲୁ ଏଡ଼େଟେ କରିଥିଲି ଅରୁଣକେ ଯେ, ଆଏ ଭାବି ପାରୁଛେ କଇଁ। ତମେ ଠିକ କହିଛ, ଆମର ଗରିବ ମାନର ଲାଗି
କେତେ ପରସେଣ୍ଟ ତୋରଟା ଅଛି?
ନାଇଁ ଆସେ।
30% ଅଛି।
ସବୁବେଲେ
ଫିଲ୍ଟର। ଫିଲ୍ଟରଟେ ଲଗେଇ ଦେଖ, ଫିଲ୍ଟର।
ଶାନ୍ତି! ପଲେଇ ଆଇଲ ଘରେ ସିଧା।
କାଁ ହେଲା ଯେ ଗୋ? କେଭେ ନି କାଲେ ନି ଏନ୍ତା ମନ ମାରିକିରି ବସିଛ? ତୁମର କାଣା ହେଇଛେ ଗୋ? ତୁମେ ତୁମର ମାଇଝିକେ ଚିନ୍ତା କରବ, ଆଉ କାଣା ଗାଁ ଲୋକର ମାଇଝିକେ କହେବ?
ଆରେ ତମେ କାଣା ଘରର କଥା ଜାନି ପାରୁଛ ଶାନ୍ତି? ତମେ କାଣା ଘରର କଥା ଜାନି ପାରୁଛ?
କାଣା ହେଇଛେ ଯେ ଗୋ?
ଆରେ, ଆମର ଅରୁଣ ଆରୁ କଇଁ ବଢ଼ିଗଲେନ। ତାକର ଲାଗି ସବୁବେଲେ ମୁଇଁ ଚିନ୍ତା କରୁଛେଁ। ହେଲେ ଆମର ଅରୁଣକେ ପାଠ ପଢ଼ାବାର ଲାଗି ପଇସା ମୁଇଁ ଯେ ନେଇ ଯାଇଥିଲି, ହେଲେ ପଇସା ନାଇଁ ପାଇଲି ଶାନ୍ତି।
ତମେ ଯେନ୍ତା କରି ହେଲେ ଯୁଗାଡ଼ କରବାର୍‌କେ ପଡ଼ବା, ନାହେଲେ ଇ ଡୁଙ୍ଗୁରିପାଲି ଗାଁ ଲୋକମାନେ କାଣା କହେବେ? ତାର୍ ମା ବୁଆ ମରିଗଲା ଯେ ଅରୁଣକେ ମଣିଷ କରି ନାଇଁ ପାରଲା। ତୁମେ ଯୁଗାଡ଼ ପତର କରବ, ଆମର ଅରୁଣ ପାଠ ପଢ଼ଲେ କାଁ ଚାକରିଟେ କଲେ ଆମେ ନାଇଁ ସୁଝି ପାରମା?
ଆରେ ଶାନ୍ତି, ଆରେ ତୁମର କଥା ମୁଇଁ ବୁଝି ପାରୁଛେଁ ଶାନ୍ତି। ଆରେ ତୁମେ ଆମର ଘରନ ପୁଅ ଝି ନାଇଁ ହେଲା ଯେ କାଁ ହେଲା? ଆରେ ଅରୁଣ ଆରୁ କଇଁର ତମର ଉପରେ ବହୁତ ଚିନ୍ତା ଶାନ୍ତି, ତମର ଉପରେ ବହୁତ ଚିନ୍ତା।
ଶୁନ ତ ଗୋ। କିଏ କହେଲା ମୁଇଁ ମା ନାଇଁ ହେଇପାରିଲି ଯେ କାଁ ହେଲା? ମୁଇଁ ମାର ସୁଖ ନାଇଁ ପାଏବାର୍। ମୋର୍ ପରେ ଦୁଇ ଦୁଇଟା ପୁଅ ଝି, ମୋର୍ ପୁଅର୍ ନାଁ ହଉଛେ ଅରୁଣ, ଆଉ ମୋର୍ ଝି ନାଁ ହଉଛେ କଇଁ।
ଏ ଶାନ୍ତି, ସେଥିର୍ ଲାଗି ତ ମୁଇଁ ତମକର ମୁଡ ଉପରେ ସେଟା ଲଦି ଦେଇଛେଁ ଶାନ୍ତି।
କିଏ କହେଲା ଗୋ ମୋର୍ ଉପରେ ବୋଝ ଲଦି ଦେଇଛ ବୋଲିକିରି? ଆମର୍ ଗାଁ ନୁରସା ବରଗଛକେ ଦେଖିଛ?
ହଁ ଶାନ୍ତି।
ସେ ପରେ ତାର୍ ଡାଇ ବୈଖରାରେ କେତେ ଜୀବଜନ୍ତୁ ବାସ କରୁଛନ୍। ସେ ତ କେବେ ନାଇଁ କହେ କି ମୁଇଁ ବୋଝ ବୁହିଛେଁ ବୋଲିକିରି। ସେନ୍ତା ଗୁଟେ କଥା, ମୋର୍ ମୁଡ ଉପରେ ହାତ ଧରିକିରି କିରିୟା କର, କେବେ ବି ତୁମେ ନାଇଁ କହେବ କି ମୋର୍ ଅରୁଣକେ ଆଉ କଇଁକେ ବୋଝ ବୁହିଛୁ ବୋଲିକିରି, ବୁଝଲ ତ?
ଶାନ୍ତି, ଆରେ ଶାନ୍ତି, ତମେ ଗୁଟେ ମୋର୍ ଲାଗି ନାରୀ ନାଇଁ ସେ ଶାନ୍ତି, ତମେ ଗୋଟେ ମୋର ଲାଗି ମହାନ।
ତେରି ବା।
ଆରେ ଗୋସାଇଁ, ଜୁହାର ଗୋସାଇଁ, ଜୁହାର।
ଆୟୁଷ୍ମାନ ଭବ।
ଜୁହାର ଗୁସାଇଁ, ଜୁହାର।
ଖଣ୍ଡନ କରନ୍ତୁ, ଦୀର୍ଘ ପରମାୟୁ ହଉ ଭଲେ।
ଆରେ ଗୋସାଇଁ, ଆରେ ତୁମେ କେନ୍ ଦିନ ଲାଗି ଆସିଲ ଗୋସାଇଁ, କହ।
ଚିନ୍ତା କା କରୁଛ? ତମର ଦୁଇ ଲୋକ ଲାଗି ହେଇଛେ।
କାଣା ହେଇଛି ଗୋସାଇଁ?
ତୁମର ବାବୁକେ ଚାକିରି କରବାର ଅଛି, ଖାଲି ଏତାଟା ହେଲେ ହେଲା, ଚାକିରି ଇହାଦେ ହେବା, ଇହାଦେ।
ଗୋସାଇଁ, ତୁମେ କାଣା କହୁଛ ଏଇଟା? ଆମର ଅରୁଣର ଚାକିରି ହେଇଯିବା?
ଆଉ ପଇସା ମୁକିଲେ ତୁମେ କାଁ ଚିନ୍ତା କରୁଛ? ମୁଇଁ ପରେ ଚଙ୍ଗୁ ଅଛେ, କେଡ଼େ କେଡ଼େ ଜିନିଷକେ ମନେ କରି ଦଉଛେ, ଏଇଟା ସାମାନ୍ୟ ଚାକିରି ଗୋଟେ ନି ହେଇପାରେ।
ଶୁନ ତ ଗୋସାଇଁ, ଆମେ ପରେ ଗରିବ ଲୋକ, ଏତେ ପଇସା କେନୁ ପାଇମୁ? ଟିକେ କମ କରତ ହେଲେ ନାଇଁ ହେତା?
ଓହୋ, ଇଟା କାଣା ଶାଗ ବାଗନ ଯେ ବୁଲଉଛ? ଚାକିରି ବାକିରି କଥା, ପଇସା ପତର ଦଉନ୍। ଆଠ ବେଶୀ ଟାଇମ୍ ନାଇନ, କାଲ 11 ବଜେ, 11 ବଜେ ଟାଇମ୍ ଅଛେ, ମତେ ପଇସା ଦେବେ ପହଲେ ଆପଣଙ୍କର ଅରୁଣ ଚାକିରି ହେଲା ବୋଲି ଜାଣିବେ।
ଗୋସାଇଁ, ଆମେ ଯଦି ତମକୁ ପଇସା ଦେଇଦେମୁ ହେଲେ ଆମର ଅରୁଣର ଚାକିରି ହେବା ତ?
ଏ ସାରା ଚଙ୍ଗୁ ଥିଲେ କେ ଚିନ୍ତା କରୁଛ? ଚାକିରି ଅଳ୍ପ ଦେବା, ଚିନ୍ତା କିଛି ନି କର। କେଡ଼େ କେଡ଼େ ଚାକିରି କରୁଛ ସାରା ମୋর ନା ଧରଲେ ବିଧାନସଭା ହଲି ଯାଉଛି, ଆର୍ ଏଇଟା ସାମାନ୍ୟ ଗୋଟେ ଚାକିରି।
ତମେ ସତ୍ କହୁଛ ତ ଗୋସାଇଁ, ଆମର ଅରୁଣ ଚାକିରି ପାଇବା ତ?
କେଡ଼େ କେଡ଼େ ଚାକିରି କରିଦେଲି ନ, ଏଇଟା କେ ଚାକିରି?
ଶୁନ ତ ଗୋ, ଆମର ଯେନ୍ ଜମିନ ପଟାଟା ଯେ ନାଇଁ ଅଛି କେ, ଗୁସେଇକେ ଦେଇଦିନ ଯେ ଗୋ।
ଏ ଶାନ୍ତି, ଆରେ ତୁମେ ଯାହା କହୁଛ ଠିକ କଥା ନେଇ କହିବାର ଶାନ୍ତି। ଆରେ ତୁମର ସବୁବେଳେ ସେ ଜମିନ ଟିକେ ଅଛି ଯେ ସେଠି ତୁମର ଏକ ପଡୁଛେ ନ। ଏ ଶାନ୍ତି, ଆରେ ଶାନ୍ତି, ଆରେ ଆମେ ପରେ ଗୋଟେ ଗରିବ ଲୋକ ହେ, ଯଦି ଏ ଜମିନ ଟିକେ ଆମେ ବିକିଦେମା ହେଲେ ଚଲମା କେନ୍ତା କରି ଶାନ୍ତି, ଚଲମା କେନ୍ତା କରି?
ଶୁନ ତ, ତମେ ଜମିନ ଜମିନ କହିକିରି ଜମିନ କେ ମୁଡ଼େ ବସେଇଛ। ମୋର ପୁଅର ପାଠ ପଢା ନାଇଁ ହେଲା ଯେ ତୁମର ଜମିନଟା ବଡ଼ ହେଲା।
ଏ ଶାନ୍ତି, ତମର କଥା ମୁଇଁ ବୁଝି ପାରୁଛେଁ, ତମର କଥା ମୁଇଁ ବୁଝି ପାରୁଛେଁ। ମୁଇଁ ତ ଦେଖୁଛ ଗୋଟେ ଗରିବ ଲୋକ ହେ, କମାବାର ଲାଗି କେ ବୋଲେ ଖାଲି ମୁଇଁ ଅଛେ ଶାନ୍ତି। ଗୋଟେ କମାନି ମୁଇଁ ଇ ଘରଟା ପୁଷୁଛେ।
ଗୁସେଇଁ, ଶୁନ ତ, ଆମର ଜମିନ ଯେନ୍ ପଟାଟା ଅଛେ, ସେ ପଟାକେ ତୁମେ ନେଇଯାଅ।
ଚଲେଇ ଦେମା। ପଟା ଫଟା କାଣା ଅଛି? ସବୁ ତ ପଇସା। ପଟା ତ ହାତ ବଢ଼େଇକିରି ଦେଖିଲେ ନାଇଁ ପାରବା ଜମିବାଡ଼ି। ହଉ।
ଗୋସାଇଁ, ପ୍ରକୃତ ଯଦି ମୋର ଅରୁଣର ଚାକିରି ହେଇଯିବା ବୋଲେ ମୁଇଁ ଯେତେ ଟଙ୍କା ପଡବା ଦେମି, ଦେମି ଗୋସାଇଁ, ଦେମି।
ତମେ କା ଚିନ୍ତା କରୁଛ ଦୁଇ ଲୋକ? ସେଟା ମୁଇଁ ଅଛେ, ନୋ ଟେନସନ। ଚାକିରି କେନ୍ତାରି ହେବା ନି ହେବା ସେଟା ମୋର ଦ୍ୱାରା ଅଛି, ତମେ କେ ଗଲା ଚିନ୍ତା କରବାର ନାଇନ। ଚାକିରି ପରେ କେଡ଼େ କେଡ଼େ ଲୋକ ଦେଇଦେଲି ନ, ଆଉ ଇଟା ସାମାନ୍ୟ ଚାକିରି କେ ଦେଇ ନି ପାରେ। ତମେ ଗଲା ଇଆଡ଼ ସିଆଡ଼ ଘୁଚୁଛ ଯେ, ଆନ ତମର ପଟା।
ଠିକ ଅଛେ ଗୋସାଇଁ, ତମେ ଯଦି ଆମର ଅରୁଣର ଚାକିରି କରିଦେବ ତାହେଲେ ମୁଇଁ ଏ ଜମିନର ପଟା ଦେଇ ଦଉଛେ ଗୋସାଇଁ, ଏ ପଟାକେ ତୁମେ ନେଇଯାଅ।
ହଉ, ପଟା ତ ଦେଲ, ହେଲେ ତୁମର ଦୁଇ ଜଣଙ୍କର ଚାରିଟା ହେଲେ ହେଲା, ଦସ୍ତଖତ ଲାଗବା।
ଠିକ ଅଛେ ଗୋସାଇଁ, ଆମର ଯଦି ଦସ୍ତଖତ ଲାଗବା ବୋଲେ ଆମେ ଦସ୍ତଖତ ଦେବାର ଲାଗି ରାଜି ହେ ଗୋସାଇଁ।
ଆସୁন, ଦସ୍ତଖତ ଦେଇଦଉନ୍। আর ଚାକିରି ଲାଗି ଚାକିରି ମୁଇଁ ଅଛେ, ଆପଣ କାଇଁ ଚିନ୍ତା କରିବେ? ଆସୁନ୍, ମାରୁନ୍ ଦସ୍ତକ। ଏକ ନମ୍ବର। ଆର୍ ଚିନ୍ତା ନାଇଁ କରୁନ୍, ଆପଣଙ୍କ ଅରୁଣ ଚାକିରି ପାଇଲା ବୋଲି ଭାବୁନ୍।
ଗୋସାଇଁ, ତୁମେ ଥିଲେ ଆମର କାଇଁ ଚିନ୍ତା ଗୋସାଇଁ?
ଚିନ୍ତା କରବାର ନାଇଁ ନ, ମୁଇଁ ଥିଲେ କାଇଁ ଚିନ୍ତା? ଆପଣଙ୍କର ଅରୁଣ ଚାକିରି ପାଇଲେ ବୋଲି ଭାବୁନ୍। ଚାଲିଲି, ଚାଲିଲି।
ଏ ମା ସମଲେଇ, ମୁଇଁ ତୋର ପାତେ ଜୁହାର ମୁଡ଼ିଆ ମାରୁଛେ ମା, ତୁଇ ଟିକେ ମୋର୍ ଗୁହାରି ଶୁନ ମା, ମୋର୍ ପୋ ଅରୁଣର ଚାକିରି କରେଇ ଦେ ମା। ତୁଇ ଏକା ମୋର୍ ସାହା ଭରସା ମା, ତୁଇ ଏକା ମୋର୍ ସାହା ଭରସା।
ଦାଦା,
ଏ ଅରୁଣ, ଆରେ ତୁଇ ଆସିଛୁ? କହ ଅରୁଣ, କାଣା ହେଇଛେ?
ଦାଦା, ତମେ କାନ୍ଦୁଛ?
ଆମେ ନାଇଁ କାନ୍ଦବା।
ଦାଦା।
ଆମେ ଗୋଟେ ତତେ ଖୁସି ଖବର ଦେବାର ଲାଗି ଆମେ ଟିକେ।
କାଣା ସେ ଖୁସି ଖବର?
ଏ ଅରୁଣ।
ଦାଦା।
ଆଜ ତୋର ଚାକିରି ହେଇଯାଇଛେ, ଚାକିରି।
ସତ୍ କଥା?
ହଁ ଅରୁଣ।
ଦାଦା।
ହଁ ଅରୁଣ, ତମର ଦାଦା ସତ୍ କହୁଛନ୍, ତମର ଚାକିରି ହେଇଯାଇଛେ।
ହଁ ଅରୁଣ, ତୋର ଦାଦା ଏଇ ସତ୍ କଥା କହୁଛେ, ତୋର ଚାକିରିଟା ଆଜକା ହେଇଯାଇଛେ।
କେନ୍ତା କରି ନାଇଁ ହେବା ଦାଦା? ଯାର୍ ଘରେ ଏ ଦେବୀ ଭଲିଆ ଭାଉଜ ଥିବେ ଆର୍ ଇ ଦେବତା ଭଲିଆ ଦଦା ଥିବେ, କେନ୍ତା କରି ନାଇଁ ହେବା? କହି, ତୁଇ କାଣା କହିବାର୍ କେ ଚାହୁଁଛୁ?
ଦଦା, ଇ ଦଦା ଇହାଦେ କେତେ ଦୁଃଖେ ରଖିକରି ତୋତେ ପାଠ ପଢେଇ କରି ମନୁଷ କଲେ, ତାହାକୁ ତୁଇ କେବେ ପର କରି ନାଇଁ ଦଉ ତ?
ଆମର ଅରୁଣ ସେନ୍ତା ପିଲା ନାଇଁ, ସେ ପରେ ମୋର ପୁଅ।
ବାପୁ, ମୋର ଟିକେ କାମ ଅଛେ, ଆସୁଛେ।
କଇଁ। ଗୋସାଇଁ, କାଣା ଅସୁବିଧା ହେଲା ଯେ ଫେର୍ ରିଟର୍ନ ଆସିଲ?
ତମର ଅନେକ କଥା କହବାର୍ କେ। ଯଦି କହିମି ବୋଇଲେ ତୁମର ପାଠ ତଲେ ନି ରହି ଉପରକେ ପଲାବା, ଉପରକେ। କହିବ ଭଲ ପ୍ରସ୍ତାବଟେ କରି କରି ଆଇଛେ। ତୁମର କଇକେ ଏନ୍ତା ରଖିଥିଲେ ହେବା? ଏଡ଼େଟେ ହେଲାନ, ବିହା ବର୍ଣ୍ଣ କରବାର ଚିନ୍ତା କରୁଛନ୍ କି?
ଆମର ପରେ ଘରେ ବଡ଼ଲା ଝି ଅଛେ, ଆମର ବି ଚିନ୍ତା ଅଛି। ଘର ବର ଘର ଆସିଲେ ଆମେ ଆମର କଇଁକେ ଦେମୁ।
ଏ ଗୋସାଇଁ, ଆରେ କିଏ କାହାର ବହେନକେ ଘରେ ରଖବା ଲାଗି ଚାହେସି, କିଏ କାହାର ଝିକେ ଘରେ ରଖବା ଲାଗି ଚାହେସି? ଏ ପରେ ବଡ଼ଲା ଝି ହେ, ହେଲେ ଏତ୍କି ଟଙ୍କା କିଏ ପ୍ରେମ ଗୋସାଇଁ ବଟାବାର ଲାଗି?
ଓ, ଆରେ ମୁଇଁ ଥାଉଁ କାଁ ଚିନ୍ତା କରୁଛ? ପଇସା ପତର କିଛି ନି ଲାଗେ। ବଡ଼େଟେ ଘରେ, ଗନ୍ତିଆ ଘରେ ପରେ ପ୍ରଚୁର ସମ୍ପତ୍ତି, 50,000 ସମ୍ପତ୍ତି, ତମର 14 ପୁରୁଷ ଖାଇଲେ ହଲା ନି ସରେ। ତମେ ହେଟାକେ ଚିନ୍ତା କରୁଛ? ମୁଇଁ ଅଛେ।
ଏ ଗୋସାଇଁ, ତମେ ଯଦି ଏତେ ପ୍ରସ୍ତାବ ଲାଗି ଆସିଛ, ତାହେଲେ ସେ ଘରଟା ଠିକ ଘରେ ତ?
ଓହୋ, ଗନ୍ତିଆ ଘର ବୋଇଲି ପରେ କିଛି ଅସୁବିଧା ନାଇଁ ନ, କିଛି ଅସୁବିଧା ନାଇଁ ନ।
ଗୋସାଇଁ, ସେ ଯେନ୍ ପିଲାଟା ଦେଖିଛ, ସେ ପିଲା ନା କାନା ଟିକେ କହିବ ଆମକେ?
ଓହୋ, ସେ ପିଲା ପରେ।
ଘସିଆ ଘରର ଭୁଜର ପୁଅ ରକି।
ଆରେ ବହେନ କଇଁ, ତୁ ରକିକେ ଜାଣିଛୁ?
ନାଇଁ ଦାଦା, ଆମର କଲେଜରେ ଦେଖିଥିଲି।
ଓହୋ, ତମେ କାଣା ପଚରୁଛ? ଆଜକାଲ କଲେଜ ଟୁକେଲ ମାନକୁ କେ କାହାକେ ନି ଜାନି, ସବେ ଜାନିଛ।
ଠିକ ଅଛେ ଗୋସାଇଁ, ତମେ ଯଦି ଆମ ବିହାର ପ୍ରସ୍ତାବ ଲାଗି ଆସିଛ, ମୋର ବହେନ କଇଁର ବିହାର ପ୍ରସ୍ତାବରେ ମୁଇଁ ରାଜି କହୁଛି।
ଆପଣ ନୋ ଟେନସନ, ଯୌତୁକ ନି ଲାଗେ, ଗାଡ଼ି ନି ଲାଗେ, ଯେନ୍ ଯେନ୍ ସାମାନ ଦେବାର ଅଛି କୌଣସି ପ୍ରକାର ଦେବାରଟା ନାଇଁ ଲାଗେ। ଆପଣ ଅଚିନ୍ତା ଦଉନ୍, ଅଚିନ୍ତା ଥାଉନ୍।
ଠିକ ଅଛେ ଗୋସାଇଁ, ତମର କଥାରେ ଆମେ ରାଜି।
ଦାଦା।
ଆରେ କଇଁ,
ଆପଣ କାଁ ଚିନ୍ତା କରୁଛନ୍? ପରେ ହେଲେ ତମର ସୁପରଷ୍ଟାର ଯେ ଫଲଉଛେ କଇଁର ବନ୍ଦୋବସ୍ତ ମୁଇଁ କରିବି, ଆପଣ ଚିନ୍ତା କରବାର ନାଇଁ। ଯୌତୁକ ଲାଗେ, ବୋତଲ ଲାଗେ, ଛେନେ ଲାଗେ, ଅଚିନ୍ତା ବିହା କରବେ, ଏତେ ଚିନ୍ତା କରବାର ନାଇଁ।
ଠିକ ଅଛେ ଗୋସାଇଁ, ତମର କଥାରେ ଆମେ ରାଜି ହେ।
ହଉ ଠିକ ଅଛେ, ମୁଇଁ ଚାଲିଲି।
ଠିକ ଅଛେ ଗୋସାଇଁ।
ଶୁଣ ତ ଗୋ, ତୁମର ମନେ ମନେ ରାଜି ହେଇଗଲ, କଇଁର ଟିକେ ମନର କଥା ବୁଝବାର କଥା ଗୋ।
ଆରେ ଶାନ୍ତି, ମୁଇଁ ଜାଣି ପାରୁଛେଁ। ଆରେ କଇଁ କାଇଁ ପଲେଇ ଗଲା ମୁଇଁ ଜାଣି ପାରୁଛେଁ, ସବୁ କଥା ଜାଣି ପାରୁଛେଁ। ହେଲେ ଗୋଟେ ଝିକ୍ ଆମେ ରଖିପାରମା କେ ଘରେ?
ନାଇଁ ରଖିପାରୁ ଯେ, ତଥାପି ବି ବୁଝବାର କଥା। କଇଁ କେନ୍ତା ରାଗିକିରି ପଲାଲେ। ଚାଲ।
ଠିକ ଅଛେ, କଇଁର ବ୍ୟବସ୍ଥା ତୁମେ ବୁଝାବାର ବ୍ୟବସ୍ଥା ତମକୁ ଲାଗଲା, ତମେ ଟିକେ ତାହାକେ ଘୁଷେଇ ଦିଅ।
ଚାଲ ଆମେ, ଚାଲ ଆମେ ଯିମା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
କଇଁ, ଏ କଇଁ, ଆଜ କାହା କେନ୍ତା ଉଦାସ ହେଇକି ବସିଛ?
ମୋର ଜୀବନଟା ପୁରା ଅନ୍ଧକାର ହେଇଯାଇଛେ ସମୀର। ତୁମର କଇଁ ଆଜକା ମଉଲି ଯାଇଛେ।
ଏ କଇଁ, ଆରେ ତମେ କାଣା କହୁଛ ମୁଁ ବୁଝି ନି ପାରବା। ଆରେ ଯାହା କହୁଛ ଖୋଲି କରି କହ।
ମୋର ବିହାଘର ଠିକ ହେଇଯାଇଛେ ସମୀର।
ଏ କଇଁ, ଆରେ ତମେ କମ ସେ କମ ମନା କରି ପାରିଥିତ ତ।
ହଁ କରବାନୁ ମୋର ପାଖେ ଆଉ କିଛି ନାଇଁ ଥାଏ।
ଏ କଇଁ, ଆରେ ଏ କଇଁ, ଚାଲ ଚାଲ ଆମେ ଏଠି ଚାଲିଯିବା। ଆରେ ଦରକାର ନାହିଁ ବାଜା, ଦରକାର ନାହିଁ ଦେବୀ, আর ଦରକାର ନାହିଁ ବ୍ରାହ୍ମଣର ମନ୍ତ୍ର ପାଠ। ଆମେ ସେ ଶିବ ମନ୍ଦିରକୁ ଯାଇକରି ଆମରି ପୂଜାରୀକେ ଡାକିକରି ଆମେ ଦୁହେଁ ସାତ ଜନ୍ମର ସାଥୀ ହେଇଯିମା।
ନାଇଁ ସମୀର, ନାଇଁ, ଏ ଭୁଲ ମୁଇଁ କେବେ ନାଇଁ କରେ, କେବେ ନାଇଁ କରେ ଏ ଭୁଲ ମୁଇଁ।
କଇଁ, ଏ କଇଁ, ତମେ ପରେ ମତେ ଭଲ ପାଉଥିଲ, ହେଲେ ସମୀରକେ ଛାଡ଼ିକରି ତୁମେ କେନ୍ତା ରହିପାରବ?
ଭଲ ପାଏସି ସମୀର, ମୋର ଜୀବନରୁ ବି ବେଶୀ ତମକୁ ମୁଇଁ ଭଲ ପାଏସି। ଏ ସମୀର, ତମେ ତ ମୋର ଏ କିଛି ବର୍ଷ ହେଲା ପ୍ରେମିକ, ହେଲେ ମୋର ମା ବୁଆ ସାଙ୍ଗରେ ମୋର 20 ବରଷ ହେଲାନ ସମ୍ପର୍କ। ତମେ କହ ସମୀର, ଏ କିଛି ଦିନର ଭଲ ପାଇବା ଲାଗି ମୁଇଁ କାଣା ମୋର 20 ବର୍ଷର ସମ୍ପର୍କକେ କାଟିଦେମି? ଯେ ମତେ ଅନ୍ତ ଫାଡ଼ି କରି ଜନ୍ମ ଦେଇଛେ, ମୁଇଁ ତାର କଥାକେ କେନ୍ତା କରି କାଟମି? କହ ସମୀର, ମୁଇଁ ତାର କଥାକେ କେନ୍ତା କରି କାଟମି?
ଏ କହି, ତମର ମା ବୁଆର ପଦେ କଥା ଲାଗି ଆମର ଏତେ ଦିନର ସମ୍ପର୍କରେ କାଣା ଭୁଲ ହେ? ଆରେ ତମେ ପରେ ମତେ ଭଲ ପାଉଥିଲ, ଆରେ ତମେ ମତେ ବିଶ୍ୱାସ କରୁଥିଲ, କାହିଁ ଗଲା ତୁମର ବିଶ୍ୱାସ ଆର୍ କାହିଁ ଗଲା ତୁମର ଭଲ ପାଇବାରଟା?
ଆମର ପଛର କଥାକେ ସବୁ ଭୁଲି ଯାଅ ସମୀର, ଆମର ପଛର କଥାକେ ସବୁ ଭୁଲି ଯାଅ। ଆମର ସପନଟା ସପନ ଥି ରହିଗଲା, ଆଉ ତମ ଲାଲ ଟକ ଟକ ସାଧବ ବୋହୂଟା ଆଜି ବର୍ଷା ପାଇଁ ଭାସି ଗଲା।
ଦିନେ ମୋର କହି କାହାଣୀ ଦେଖିଲା ପାଗଲି ହେଇଯାଉଥିଲା, ହେଲେ କାର କଥାରେ ପଡ଼ିକରି ଆମର ଏତେ ଦିନ ଭଲ ପାଇବାରଟାକେ ମନା କରିଦଉଛି। ମୁଇଁ ତ ଜାଣି ନି ପାରବାର କହି, ମୁଇଁ ତ କିଛି ବୁଝି ନି ପାରବାର।
ଚାଲି ଯାଅ ସମୀର, ତୁମେ ଏଠାରୁ ଚାଲି ଯାଅ। ଆଉ ତମେ ଭାବି ନବ ତମର କଇ ତମର ଲାଗି ମରିଗଲା।
ଏ କହି, ଆରେ କହ କହି, ଆମର ଏତେ ଦିନ ଭଲ ପାଇବାର କି କାଣା ତୁମେ ସବୁଦିନ ଲାଗି ଭୁଲି ଯାଉଛ? କହ କହି, କହ କହି, କହ।
ମୁଇଁ ତୁମକୁ କିଛି ନାଇଁ କହିପାରେ ସମୀର। ମୁଇଁ ତୁମକୁ କହିଲି ନା, ତୁମେ ଏଠାରୁ ଚାଲି ଯାଅ। ଆଉ ଗୋଟେ କଥା ମନେ ରଖ ସମୀର, ତୁମର ଏ ମୁହଁ ମତେ ଆଉ କେବେ ବି ନାଇଁ ଦେଖାବ। ଚାଲି ଯାଅ ଏଠୁ।